ଓ ଓ ପ୍ରଭୁ, ଓ ଓହୋ, ଆଉ ଗୋଡ଼ ହାତ ନୁହଁ, କାମ ନୁହଁ ଇଏ। ଏ ପ୍ରଭୁ, ଏ ପ୍ରଭୁ, ଏ ଗଣେଶ ପୂଜାରେ ଏତେ ହାର୍ଡ କାମ, ଆଉ ପାରି ହଉନି। ଦେହ ହାତ ଟିକେ ହଲେଇ ହଉନି। ଓ, ଚକରା ଟିକେ ଡାକିଲେ ମାଲିସ ଫାଲିସ କରିଦବ। ଚକରା, ଚକରା ରେ, ଏ ବାବା ଚକରା, ଆଇଲୁ ଆଇଲୁ ଟିକେ ଆ। ଶଳା ଟୋକା କଣ ଏମିତି ଶୁଣିବ? ଆଉ ଘଣ୍ଟି ବଜେଇକି ଡାକିବାକୁ ପଡିବ। ଚକରା, ଏ ଚକରା।
କାଇଁ ଗୋଟେ ବୋଦାଳେ ରଡ଼ି ଛାଡୁଛୁ, କଣ ହେଇଛି?
ଓ hello, don't show me your attitude. I am a boss, okay?
ତାଳ ନା ହେଲା, ବସ୍ ବସ୍ ନା ଟେକର।
ଆଇଲୁ ଆଇଲୁ ବାପା, ବାବା ଟିକେ ମାଲିସ କରିଦେଲୁ ଆ। ଆ, ମୁଁ ଶୋଉଛି, ଟିକେ ଗୋଡ଼ରୁ ମୁଣ୍ଡ ଯାଏ ଟିକେ ଭଲସେ ରଗଡ଼ିକି ମାଲିସ କରିଦେ ଆ।
ଆଉ ତତେ ମାଡ଼ ଫୌଦାରି କରିବାକୁ କିଏ କହୁଥିଲା କି? ଅବିକା ଗୋଡ଼ ହାତ ବିନ୍ଧିଲା ବେଳକୁ ମତେ ମାଲିସ କରିଦେ। ସାଲା ନନସେନ୍ସ କୋଉଠା।
What? କଣ କହିଲୁ?
ନନସେନ୍ସ।
କଣ କହିଲୁ?
ସରି ସରି, ମୋର ଭୁଲ ହେଇଗଲା, ଆଉ କହିବୁ।
ଭୁଲ ହେଇଗଲା। ତ ଭାଗ ଯେତିକି ପଡୁଛି ସେତିକି କଥାବାର୍ତ୍ତା କର, ହେଲା? ଆ ଟିକେ ମାଲିସ କରିଦେ, ମୁଁ ଶୋଇଲି। ଗୋଡ଼ରୁ ମୁଣ୍ଡ ଯାଏ ଟିକେ ଭଲସେ ଟେକି ଟାକି ମାଲିସ କରିଦବୁ ଆ।
ଯାଇପାରିବିନି, ବାବୁ ସେପଟେ ଅପେକ୍ଷା କରୁଛନ୍ତି। Your dad is waiting for me. Message କିଲେ, ଓକେ?
ଓ ବାବା କଣ ତୋର ଗର୍ଲଫ୍ରେଣ୍ଡ, ତାଙ୍କୁ ଯାଇକି ମେସେଜ କରିବୁ? ଆଁ?
ନା ନା, ମେସେଜ ନୁହଁ, MMS, ଏ ସରି, ମାଲିସ। ଆଉ ବାବୁଙ୍କର ଦେହ ହାତ ବିନ୍ଧା ଛିଟା କରୁଛି ତ, ସେ ମୋତେ କହିଲେ ଚକରା ଆସ ଟିକେ ମେସେଜ କରିଦ, ମୁଁ ଯାଉଛି ମାଲିସଟା କରିଦେବି। ଆଉ ତେଣୁ କରି ମୁଁ ତତେ ମେସେଜ କରି, ଏ ସରି, ମାଲିସ କରିପାରିବି ନାହିଁ।
ଓ ଯୋଉ ତ ହିମାଳୟ ପାହାଡ଼କୁ ଟେକିକି କଚାଡ଼ିବାକୁ ଯାଉଛି, କହିଲା କଣ ନା ମସାଜ କରିପାରିବେନି। ମୁଁ ୱେଟ୍ କରିଛି, ଯା ବାବାଙ୍କର ମସାଜ କରିକି ଆସିଲା ପରେ ମୋର ମସାଜ କରିଦବୁ, ଯା।
ଯେତେ ଶୀଘ୍ର ଏଠୁ କଟିବାକୁ ପଡିବ, ନହେଲେ ଖରା ବେଳିଆ।
ଏଇ ଗଲୁ, ଦେଖିବୁ କିଏ କଲିଂ ବେଲ ମାରୁଛି, ଯା। ଆବେ, ଏଇ, ଏଇ। ଏମିତି କଣା ବିଲୁଆଙ୍କ ଭଳିଆ ଅନେଇଛୁ କଣ? ମୁଁ କଣ କହିଲି ଶୁଭିଲାନି? ଯାଉନୁ କବାଟଟା ଖୋଲିବୁ। ଆଜିଠାରୁ ମୁଁ ତତେ ଯାହା କହିବି ମୋ ଅର୍ଡର ଫଲୋ କରିବୁ, ଯା।
ମନେ ମନେ ମନମୋହନ।
କଣ କହିଗଲା ଗୋଟେ ଚାକରକୁ ମୁଣ୍ଡରେ ବସେଇଲେ ଏଇ ଅବସ୍ଥା ଦେଖିବାକୁ ପଡିବ।
ଏଠି ଆଉ ରହିବିନି, ମଣିଷ ଖଟେଇ ଖଟେଇ ମାରିଦେବେ। ବାପା ମା ଛୁଆ ସମସ୍ତେ ଟିକେ ବି ଭାବୁନାହାନ୍ତି ମୁଁ ବି ଗୋଟେ ମଣିଷ ତ ଯେ।
ଚକୁରେ।
ଆଜ୍ଞା।
ଆ ଆଇଲୁ ବାବା। ଶୁଣୁ।
ଆଜ୍ଞା।
ଆରେ ମୁଁ ମାଲିସ ପାଇଁ ସବୁ ଜିନିଷ ରେଡି ତ?
ଗଲା ମଣିଷ।
ତୁ ରେଡି କରିଥା, ମୁଁ ଯାଉଛି ଡ୍ରେସ୍ ପତ୍ର ଖୋଲିକି ଆଉଛି, ମତେ ବଢିଆ କି ମାଲିସ କରିଦେବୁ, ହେଲା? ଓ ଲୋ ବୋଉଲୋ, କଥା କଣ କି ଚକରା, ଏ ପୂଜା ପାଇଁ ଏପଟ ସେପଟ ଦୌଡ଼ି ଦାଉଡ଼ିକି ମୋ ଗୋଡ଼ ହାତ ଆଉ ଚଳୁନି, ଯେମିତି ଲାଗୁଛି ମାଦଳ ହେଇଯାଇଛି।
ଧେତ୍ ମଣିଷ ନିଜେ କାମ କରି କରି ସେଦୁଅ ଶୁଖି ଯାଉଛି। ସେ ଭାବିଥିଲି ଖରା ବେଳିଆ ପାଖରୁ ବାହାନା କରି ଏଠୁ ପାର ପାଇଯିବି, ହେଲେ ମଣିଷ ସତକୁ ସତ ବ୍ରହ୍ମ ରାକ୍ଷସ ଆବୁଡ଼େ ପଡ଼ିଲା।
ଓ ଲୋ ବୋଉ, କଥା କହିପାରୁନି ବା। ତୁ ଇଏ କରୁଥା, ମୁଁ ଆଉଛି। ରାତି ପୁଣି କିଏ ଆଇଲାଣି ବା?
ହେ ନାରାୟଣ, ମୋର ଏଥିରେ ଦୋଷ କଣ? କାହିଁକି ଏ ଗରିବଟାକୁ ଏତେ କଷ୍ଟ ଦଉଛ? ତମର ତ କୁଣ୍ଡେଇ ହେଲା, ତେମେ ରମ୍ପା ମାରିବାକୁ ଫାଇଟ୍ କଲ, ସେଥିରେ କଣ ମୁଁ ନଗା? ଏ କୋଉଠି କଣ କରିକିନା ଆସିବେ, ଶେଷରେ ମୋରି ଉପରେ। ହଁ, କାଣି ବିଲେଇର ତ କୁଜି ଅସରପା ଉପରେ ରାଗ।
ଆଲୋ ମା, ତମେ ଦି ଜଣ ହଠାତ୍ ଏଠି? ଆସ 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 ଆସ। ଯାହା କୁହ ମା, ତମ ଦି ଜଣଙ୍କୁ ପ୍ରଶଂସା ନ କରି ରହି ହବନି। ଆଜ୍ଞା, ମୁଁ କଣ ପ୍ରଶଂସା କରିବି? ଟୋଟାଲ କଲୋନୀଟା ପା ତମର ବାହା ବାହା କରିକି ପ୍ରଶଂସା କରୁଛି। ସ୍ପେଶାଲ ହେଲା ସେ ପୋଲିସ ଇନ୍ସପେକ୍ଟରଟା। ହଁ।
Thank you uncle, thank you.
ନାଇଁ ମୋ ଅଙ୍କଲ, ଆପଣମାନେ ବି ପୂଜାରେ ଆଜି ବହୁତ ସାରା କାମ କରିଛନ୍ତି।
ଭାରି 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 ହାଲିଆ ବା, ଗୋଡ଼ ହାତ ଉଠୁନି ଜମା। ହଁ।
ହେରା ସେଇଥିଲାଗି ଆମେ ଭାବିଲୁ ଟିକେ ମସାଜ କରିଦେଲେ ବଡିଟା ଟିକେ ହାଲକା ଲାଗିବ।
ଏତେ ଦିନ ପରେ ଭଗବାନ ତମେ ମୋ ଡାକ ଶୁଣିଲ। Thank you ଭଗବାନ। ତମର ଏତେ ସୁନ୍ଦର ଗିଫ୍ଟ ଦିଟାକୁ ପାଇ ତମକୁ କଣ କହିବାକୁ ଇଚ୍ଛା ହଉଛି ଜାଣିଛ ନା? ମୋ ମୁହଁକୁ ଦେଖିଲ, ମୁଁ ଯେମିତି ଟାଙ୍କିକିନା ଅଛି, କିଛି କଣ କହିପାରିବି? No dialogue, only action.
Chakra.
Yeah.
Are you feeling okay?
Okay, no problem. ଯାହା ବି କରିବାର ଅଛି ଶୀଘ୍ର କରିଯାଅ, ତଳୁ ଉପରୁ ଯାଏ ଖସି ଚାଲ, କିଛି ବି ଜାଗା ଫାଙ୍କା ପକାଅନି ପ୍ଲିଜ। ଯୋଉ ସବୁ ଜାଗା ଫାଙ୍କା ଅଛି ଘଷି ଚାଲ ପ୍ଲିଜ। ଏ ନରମ ନରମ ହାତର ସ୍ପର୍ଶ ପାଇଲା ପରେ ଆଉ ଟିକେ ତଳକୁ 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 ଲୋ। ମଜା ଲାଗୁଛି, ଆଉ ଟିକେ ଲୋ।
ଏ ଚକରା, ନନସେନ୍ସ।
ଆରେ ଗଛି ଅଙ୍କଲ।
ଓଲୋ।
ହେ ଚକରା ଭାଇଙ୍କ କିରା ହେଲା ଯେ? ହଁ? ହେ ରାମ ରାମ ସତ୍ୟ ହେଇଗଲା ନା କଣ?
ହେରା ପୂଜାରେ ହାର୍ଡ କାମ ଯୋଗୁ ଚକରା ଭାଇ ଆଉ ଏ ଦୁନିଆରେ ନାହାନ୍ତି। ସେ ବୋଧେ ଭଗବାନଙ୍କ ପାଖକୁ ଚାଲି ଯାଇଛନ୍ତି।
ନା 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 ମା, ସେମିତି କିଛି ହେଇନାହିଁ। ତମେ ଜମା ବ୍ୟସ୍ତ ହୁଅନି। ଏଟା ହଉଛି ଗୋଟେ ଅଜ୍ଞାନ ଅବୋଧ। ଦେଖ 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 ତାକୁ।
ଆବେ ହେଇ, ଏଇଟା କଣ ଏଠି ଚିତପଟାଙ୍ଗ ହେଇ ପଡିଛି? ଆରେ ମିଲି ଗେଲି, ତମେ କି ଦି ଜଣ କେତେବେଳେ ଆସିଲ?
ଇଏ ଖରା ବେଳିଆ ଏଇ ଟାଇମରେ ଆସିବାର ଥିଲା।
ମିଲିଗେଲି ଆସିଥିଲେ ମତେ ମେସେଜ କରିବେ ବୋଲି, ହେଲେ ଖରା ତ। ଏଇ, ଉଠ, ଉଠ, ଉଠ।
ଏଇ ହେଇ, ଖାଡ଼ା ହେଇଗଲା ଲୋ ବା।
ଫେର ମସାଜ ହେବ, ମସାଜ। ହେଲେ ସେଇଥିପାଇଁ ପରା ସେକ୍ରେଟାରୀ ଅଙ୍କଲ ଆମ ଦି ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ସମସ୍ତଙ୍କ ଘରେ ଯାଇକି ଏଇ ସ୍ପ୍ରେ ଦେଇକି ଆସିବା ପାଇଁ। କାରଣ ସମସ୍ତେ ଯେ ପୂଜାରେ ବହୁତ ସାରା କାମ କରିଛନ୍ତି, ତେଣୁ ତାଙ୍କର ବ୍ୟାକ୍ ପେନ୍ ହଉଥିବ, ହେରା ସେଇଥିପାଇଁ।
ଆଉ ତୁ ଏନେ କଣ ହେଲା ଭଳିଆ ହଉଛି? କାଲି ତ ବାଡେଇ ଛାଟି ହଉଛି, ଜମା ସମ୍ଭାଳି ହଉନି। ଆଉ ଏଇ ଦେଖୁନ, ସରି, ଦେଖୁନ।
ସରି, ଆକ୍ଚୁଆଲି ଆମେ ସମସ୍ତଙ୍କର ମାଲିସ କରିବାକୁ ଆସିଛୁ।
It's okay, no problem. କର କର କର।
It's okay, no problem, କର କର କର।
ସେପଟେ ଖାତା ମୋର, ଏପଟେ ଖାତା ତୋର, ଚାଲ ବେ।
It's okay, no problem, କର କର କର।
ହେରା ନିଅ, ନିଜେ କର।
ନିଜେ ନିଜେ କରିବୁ?
Thank you, thank you ମା। ମୁଁ ଆସୁଛି। Good night, good night.
Mili, if you don't mind, Mili, can you show me?
Okay, why not?
Thank you.
If you don't mind, Mili, can you show me?
ମୁଁ ମିଲି ନୁହଁ, ମୁଁ ଗେଲି।
ଗେଲି ମତେ ବି।
You naughty boy. ଏଟାକୁ ଏମିତି ଖୋଲିବ, ଆଉ ଦରଜ ଜାଗାରେ ଏମିତି ସ୍ପ୍ରେ କରିବ।
ହଁ, ଭଲ ହେଇଯିବ?
ହଁ।
ଟିକେ ଭଲସେ କରିଦିଅ।
ଆରେ ଗେଲୁ ବିଲୁ।
ହେରା ମିଲି, ତୁ ସେଠି କିରାଟା କରୁଛୁ ହେ? ହେରା ଚାଲେ, ଡାଡି ଡାକିଲେଣି, ତୁ ଘରକୁ ଯିବୁନି କି? ଚାଲ ଏଠୁ।
ଚକରା ଭାଇ, ବାହୁକୁ ଟିକେ ଡେମୋ ଦେଖେଇ ଦିଅ, ଆମେ ଆସୁଛେ।
ସେତିକି ବାଏ କର, ସେତିକି ବାଏ।
ଖୋଲୁନୁ, ତୁ ଖୋଲୁନୁ, ଚାଲ।
ବୁଝିଲେ ସମୀର ବାବୁ, ଜ୍ୟୋତି ମ୍ୟାଡମ, ମହାନଦୀର କୂଲେ କୂଲେ ସମଲେଇ ମାର ଛଏରା ତଲେ ଢୋଲ ନିଶାନ ତାଲେ ତାଲେ ସୁରେନ୍ଦର ସାୟର ବାହୁର ବଲେ ଗଙ୍ଗାଧରର କଲମଗାରେ ଯେ ହେଇଛେ ଠିଆ, ତମେ ମାନେ ସେ ସମ୍ବଲପୁରିଆ ଛୁଆ, ମା ସମଲେର ଛୁଆ।
ସବୁ ଠିକ ଅଛି ମାଷ୍ଟ୍ରେ, କାଣା ବେଲେ ଆପଣ ମାନେ ମୋର ସବୁ ନିମନ୍ତ୍ରଣ ରଖିକରି ଇନ ଆସି ପହଞ୍ଚିଲେ, ପୂଜାରେ ଯୋଗ ଦେଲେ, ହେଥିର୍ ଲାଗି ମୁଇଁ ବହୁତ ଖୁସି ଅଛି।
ଆଲୋ କିରଣ ବାଳା, ଦେଖିଲୁ ସେମାନେ ଥାକଲି ସଜବାଜ ହେଇ ପୁରା ବାଉରାଣୀଙ୍କ ପୁରା ଦେଖାଯାଉଛି। ସରି, ଭୁଲ ହେଇଗଲା, ତୁ କହିବୁନି ତା ଆଗରେ। ସେମାନେ ସେ ସମ୍ବଲପୁରୀ ଗେଟ ପରି ପୁରା ସୁନ୍ଦର ଲାଗୁଛି ନାଇଁ ଲୋ?
ହଁ ଲୋ, ଜ୍ୟୋତି ଆଜି ସତରେ ବହୁତ ସୁନ୍ଦର ଦେଖାଯାଉଛି।
ସୁନ୍ଦର ମାନେ ପୁରା ଦେବୀ ପରିକା ଦେଖାଯାଉଛନ୍ତି।
ଆରେ ଜ୍ୟୋତି ମ୍ୟାଡମ କଣ ଆଗରୁ ସୁନ୍ଦର ନଥିଲେ ଯେ ଏବେ ସୁନ୍ଦର ଦେଖାଯାଉଛନ୍ତି? ତା ତ ଜନ୍ମରୁ ସୁନ୍ଦର।
ଦଣ୍ଡ, କଣ୍ଟ୍ରୋଲ, କଣ୍ଟ୍ରୋଲ, କଣ୍ଟ୍ରୋଲ। ଦଣ୍ଡ, ଏତେ ଲୋକଙ୍କ ଆଗରେ ଏମିତି ହଁ ନା, ନିଜ ମନକୁ ଟିକେ କଣ୍ଟ୍ରୋଲ କରେ।
କେମିତି କଣ୍ଟ୍ରୋଲ କରିବି ରେ ଗୋଚି? ମୋ ମନ ତ ଏବେଠୁ ଅସମ୍ଭାଳ ହେଲାଣି। କୁଆଡେ ଜ୍ୟୋତି ହାତ ରନ୍ଧା କ୍ଷୀରି ଖାଇଲେ କିଅଣ ନ ହବ ରେ? ଜ୍ୟୋତି କେତେବେଳେ ଆସିବ ଦବ, ମୁଁ ଖାଇବି କ୍ଷୀରି।
କାଣା ବେଲେ ଆର୍ କିଛି ବି ନାଇଁ ଖାଇବେ, ଖାଲି ପେଟରେ ରହିବେ, ଆର୍ କେନ୍ ଆଡ଼େ ବି ନେଇ ଯିବେ।
ହଉ।
କାଣା ବେଲେ ଜ୍ୟୋତି କ୍ଷୀରି ବନାବାର ଲାଗି ଯାଉଛନ୍, ସେ ଆନଲାର ପରେ ଆମେ ସବୁ ମିଶିକରି କ୍ଷୀରି ଖାଇବା।
ହଁ, ନିଶ୍ଚୟ, ମୁଁ ଅପେକ୍ଷାରେ ଅଛି।
ମା ସମଲେଇ, କାଣା କରମି?
ମଲି ଆଜି ମୁଇଁ ମଲି। ହଁ ଗୋ ଶାଶୁମା, ନୂଆଖାଇ ଜୁହାର। ଶାଶୁମା, ମତେ ଟିକେ କ୍ଷୀରି ବନେଇବାର ରେସିପିଟା କହିଦିଅ ନା। ସବୁ କଲୋନୀ ଲୋକ ପୁରା ଅପେକ୍ଷା କରିଛନ୍, ମୁଇଁ କ୍ଷୀରି ବନେଇଲେ ସେ ଖାଇବେ। ତମର ପୁଅ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ ଶାଶୁମା, ପ୍ଲିଜ।
କାଣା ହେଲା? ତୁ ଏତେ ବର୍ଷ ହେଲାଣି ବିହା କଲୁଣି, ତତେ କ୍ଷୀରି ତିଆରି ନାଇଁ କରି ଆସି? ତୁ ଆଉ କେବେ ଶିଖିବୁ?
ଶାଶୁମା, ଏ ଗୋଟିଏ ଥର କହିଦିଅ, ମୁଇଁ ସାରା ଜୀବନ ମନେ ରଖିବି, ଆଉ ନିଏ ବୋଲମି। ପ୍ଲିଜ ପ୍ଲିଜ କହିଦିଅ, ସବୁ ଅପେକ୍ଷା କରିଛନ୍।
କିଛି ଦରକାର ନାହିଁ ନ, ଆଜି ବିନା କ୍ଷୀରିରେ ନୂଆଖାଇ ପାଳନ କର।
ଶାଶୁମା, ମୋର କଥାଟା ଶୁଣ, ମୁଇଁ ତମର ଝିଅ ହେଲା କି ହେବି, ମୋର କାଣାଟା କରବି ମୁଇଁ?
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ।